ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବାତ୍ୟା ବୁଲବୁଲରେ ହୋଇଥିବା କ୍ଷୟକ୍ଷତିକୁ ନେଇ ମମତାଙ୍କ ସହ କଥା ହେଲେ ମୋଦି। ବାତ୍ୟା ବୁଲବୁଲ ଶନିବାର ରାତିରେ ପଶ୍ଚିମବଙ୍ଗ 24 ପରଗଣା ଜିଲ୍ଲାର ସାଗରଦ୍ୱୀପ ଓ ବାଂଲାଦେଶର ଖେପପୁରା ମଧ୍ୟରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଅନେକ କ୍ଷୟକ୍ଷତି ହେବା ସହ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି। କେନ୍ଦ୍ର ତରଫରୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ସେ ମମତାଙ୍କୁ କହିଛନ୍ତି। ଏହା ସହ ମୋଦି ସଭିଙ୍କ ସୁରକ୍ଷା ଓ ସୁସ୍ଥତା କାମନା କରି ଟ୍ୱିଟ୍ କରି କହିଛନ୍ତି। ସୂଚନାଯୋଗ୍ୟ, ବାତ୍ୟା ବୁଲବୁଲ ସ୍ଥଳଭାଗ ଛୁଇଁବା ପରେ 2 ଘଣ୍ଟା ଧରି ତାଣ୍ଡବ ରଚିଥିଲା। ଏହାପରେ ସେ ସୁନ୍ଦରବନ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିବା ସୂଚନା ଦେଇଥିଲା ପାଣିପାଗ ବିଭାଗ। ନମ୍ବର 2, 15ରୁ ସାରା ରାଜ୍ୟରେ ବଢ଼ିବ ଥଣ୍ଡା। ଆସନ୍ତା 15ରୁ ଶୀତ। ଆସନ୍ତା 15ରୁ ସାରା ରାଜ୍ୟରେ ଥଣ୍ଡା ବଢ଼ିବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଶୀତ ଅନୁଭୂତ ହେବ। ଏହାପରେ ଧୀରେ ଧୀରେ ଅନ୍ୟ ସ୍ଥାନରେ ମଧ୍ୟ ଶୀତର ପ୍ରଭାବ ଅନୁଭବ ହେବ। ତେବେ ଚଳିତ ବର୍ଷ ଶୀତ ଆସିବାରେ ବହୁତ ବିଳମ୍ବ କରିସାରିଲାଣି। ସପ୍ତାହ ଯାଏଁ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ନମ୍ବର 3, ଅଯୋଧ୍ୟା ମାମଲା, ରାଜୀବ ଗାନ୍ଧୀ ଖୋଲିଥିଲେ ତାଲା, ବିଜେପି ହାତରେ ପଡ଼ିଲା ଚାବି। ଦେଶର ସାମାଜିକ ଓ ରାଜନୀତି ଉପରେ ଗୁରୁତ୍ୱ ବହନ କରୁଥିବା ଅଯୋଧ୍ୟା ମାମଲାର ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସବୁଠୁ ବଡ଼ କଥା ହେଲା, ଏହି ଆନ୍ଦୋଳନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଦେଶରେ କଂଗ୍ରେସ ଏକ ମଜବୁତ ସ୍ଥିତିରେ ଥିଲା। ବିଜେପିର ସ୍ଥିତି ସେମିତି କିଛି ନଥିଲା। ହେଲେ ଏହି ମାମଲାର ରାୟ ପ୍ରକାଶ ପାଇବା ବେଳକୁ ଦେଶର ରାଜନୀତି ପୁରା ଓଲଟି ଯାଇଛି। କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଦେଶର ଅନେକ ରାଜ୍ୟରେ ମଧ୍ୟ କ୍ଷମତାରେ ରହିଛି। 2019ରେ ବିଜେପି 303 ଆସନ ଜିତି ମୋଟ 37% ଭୋଟ ଅକ୍ତିଆର କରିଛି। ସେହିପରି ବିରୋଧୀ କଂଗ୍ରେସ ଏବେ ବିଜେପିର ଅଧା ଅର୍ଥାତ୍ 19% ଭୋଟ ପାଇଛି। ତେବେ ରାଜନୀତିର ଇତିହାସ ପୃଷ୍ଠା ଯଦି ଓଲଟାଇବା, ତାହେଲେ ରାଜନୈତିକ ଚିତ୍ର କିଛି ଅଲଗା ଥିଲା, ଯାହାକି ଏହାର ଓଲଟା। 1984ରେ ସାଧାରଣ ନିର୍ବାଚନ ହୋଇଥିଲା। କଂଗ୍ରେସ 404ଟି ଆସନରେ ବିଜୟ ହୋଇ 49% ଭୋଟ ଅକ୍ତିଆର କରିଥିଲା। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଅନ୍ୟପଟେ ବିଜେପି ସେତେବେଳେ 8% ଭୋଟ ପାଇଥିଲା। ମୋଟ ଦୁଇ ଜଣ ସାଂସଦ ଲୋକସଭାରେ ଥିଲେ। ନମ୍ବର 4, ଭାରତକୁ ପ୍ରଥମ ଟି-20 ଜିତାଇଲେ ଶେଫାଲି ଓ ମନ୍ଦନା। 15 ବର୍ଷୀୟ ଶେଫାଲି ବର୍ମାଙ୍କ ପ୍ରଥମ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ଓ ବରିଷ୍ଠ ସଦସ୍ୟ ସ୍ମୃତି ମନ୍ଧାନାଙ୍କ ଚମତ୍କାର ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆର ମହିଳା ଦଳ ପ୍ରତିପକ୍ଷ ୱେଷ୍ଟଇଣ୍ଡିଜ୍ ମହିଳା ଟିମ୍କୁ ପ୍ରଥମ ଟି-20ରେ 84 ରନ୍ରେ ପରାସ୍ତ କରିବାକୁ ସକ୍ଷମ ହୋଇଛନ୍ତି। ଶେଫାଲି ଓ ମନ୍ଦନା ଯୋଡ଼ି ପ୍ରଥମ ୱିକେଟ୍ ପାଇଁ ରେକର୍ଡ 143 ରନ୍ର ଭାଗିଦାରୀ କରି ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 49 ବଲ୍ରେ 73 ରନ୍ର ଇନିଂସ ଖେଳିଥିବା ଶେଫାଲି ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ନମ୍ବର 5, ଈର୍ଷାନ୍ୱିତ ହୋଇ 5ଟି ବିରୋଧରେ ମନ୍ତବ୍ୟ ଦେଉଛନ୍ତି ଅପରାଜିତା। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମକୁ ଏମ୍ପି ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି, 5ଟି କାର୍ଯ୍ୟକ୍ରମକୁ ସମାଲୋଚନା କରିବା ପରେ ଲାଗୁଛି ଅପରାଜିତାଙ୍କ ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି। ଈର୍ଷାନ୍ୱିତ ହୋଇ ସେ 5ଟି ଓ ମୋ ସରକାର ବିରୋଧରେ ମନ୍ତବ୍ୟ ଦେଉଛନ୍ତି। 5ଟି ଲୋକାଭିମୁଖୀ ହେବା ଦ୍ୱାରା ସେ ବିଚଳିତ ଓ ବିବ୍ରତ ହୋଇପଡ଼ିଛନ୍ତି। ଭାଜପା ଶାସିତ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗ୍ରହଣ କରିବେ। ସରକାରଙ୍କ ଏକ ଭଲ ଯୋଜନାକୁ ଗୌଣ କରିବାକୁ ସେ ଅପଚେଷ୍ଟା ନ କରନ୍ତୁ ବୋଲି ସସ୍ମିତ ପ୍ରତିକ୍ରିୟାରେ କହିଛନ୍ତି। ସୂଚନାଯୋଗ୍ୟ, ସମ୍ବଲପୁର ଗସ୍ତ ଅବସରରେ 5ଟିକୁ ସମାଲୋଚନା କରି ଅପରାଜିତା କହିଥିଲେ, ଏହା କୌଣସି ଅଭିନବ ପଦକ୍ଷେପ ନୁହେଁ। ଗୋଟିଏ କିମ୍ବା ଦୁଇଟିରେ ନୁହେଁ, ବରଂ ସବୁ ବିଭାଗରେ 5ଟି ଆସୁ। ଏକ ପାୱାର କରିଡର ସୃଷ୍ଟି କରି ମନ୍ତ୍ରୀ ସଚିବଙ୍କୁ ଦୁର୍ବଳ କରାନଯାଉ। ଅପରପକ୍ଷେ କର୍ମଚାରୀ ଓ ଡାକ୍ତରଙ୍କ ଉପରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ଉଚିତ କି ପ୍ରଶ୍ନରେ ସେ କହିଥିଲେ, ସବୁ ଜିନିଷର ଏକ ତରିକା ରହିଛି, ସେମାନଙ୍କୁ ସମୟ ଦିଆଯାଉ ବୋଲି କହିଥିଲେ।
ନମ୍ବର 6, ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼। କାଲି ଥିଲା ବଡ଼ ଓଷା। ସକାଳୁ ସକାଳୁ ବେଶ ଚଳଚଞ୍ଚଳ ହୋଇ ଉଠିଥିଲା ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠ। ଗତକାଲି ବାବା ଧବଳେଶ୍ୱର ବଡ଼ ସିଂହାର ବେଶରେ ଦର୍ଶନ ଦେଇଥିଲେ। ରାତି ପ୍ରାୟ 3ଟା ସମୟରେ ବାବା ଧବଳେଶ୍ୱରଙ୍କ ପହଡ଼ ଖୋଲିଯାଇ 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇଥିଲା। ପରେ ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ରୀତିନୀତି ନିର୍ଦ୍ଧାରିତ ସମୟ ଅନୁସାରେ ସମ୍ପାଦିତ ହୋଇଥିଲା। ଏହାପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଗତକାଲି ମଧ୍ୟରାତିରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କର ପାଖରେ ଲାଗିଥିଲା ଗଜଭୋଗ ଓ ତରଣ। ସେଥିପାଇଁ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ପୂଜକ ପରିବାର। ନମ୍ବର 7, ଏଥର ବାଲିଯାତ୍ରାକୁ ଆସୁଛନ୍ତି ଏହି ବଲିଉଡ ସିଙ୍ଗର। ନୂଆ ରୂପରେ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ପ୍ରଥମ ଥର ପାଇଁ ପଥ ଉତ୍ସବ ସହ ବୋଟିଂର ମଜା ନେବେ ଦର୍ଶକ। ଷ୍ଟଲ୍ ବୁଲା ସାଙ୍ଗକୁ ଶୁଣିବାକୁ ମିଳିବ ବଲିଉଡ କଣ୍ଠଶିଳ୍ପୀଙ୍କ ସ୍ୱର। ଆଉ ମାତ୍ର 2 ଦିନର ଅପେକ୍ଷା, ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ସର୍ବବୃହତ ଏହି ବାଣିଜ୍ୟିକ ମହାକୁମ୍ଭ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ନୂଆ ରୂପରେ ବାଲିଯାତ୍ରା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ଯୋଜନା କରାଯାଇଛି। ପଥ ଉତ୍ସବ, ବୋଟିଂ ସହ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ବଲିଉଡ କଣ୍ଠଶିଳ୍ପୀ ଦିଲର ମେହେନ୍ଦି, ସୋନା ମହାପାତ୍ର, କେ କେ ସଙ୍ଗୀତ ପରିବେଷଣ କରିବେ। ନମ୍ବର 8, ଡାକ୍ତରଖାନାରୁ ନିଜର ଫଟୋ ସେୟାର କଲେ ବିଗ୍ ବି। ସ୍ୱାସ୍ଥ୍ୟାବସ୍ଥା ଦେଖି ଚିନ୍ତାରେ ପ୍ରଶଂସକ। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ସବୁବେଳେ ବ୍ୟସ୍ତ ରହୁଥିବା କଳାକାରମାନଙ୍କ ମଧ୍ୟରୁ ଜଣେ। 77 ବର୍ଷରେ ପାଦ ଦେଇଥିଲେ ମଧ୍ୟ ସେ ଲଗାତାର କାମ କରି ଚାଲିଛନ୍ତି। କିନ୍ତୁ ଏହି କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତାଙ୍କ ରାସ୍ତାର କଣ୍ଟା ପାଲଟିଛି। ବାରମ୍ବାର ତାଙ୍କର ଦେହ ଖରାପ ହେଉଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡୁଛି। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ସେ କୋଲକାତା ଫିଲ୍ମ ଫେଷ୍ଟିଭାଲକୁ ଯାଇପାରି ନଥିବା ଖବର ସାମ୍ନାକୁ ଆସିଥିଲା। ଏବେ ବିଗ୍ ବି ଡାକ୍ତରଖାନା ବେଡ୍ରୁ ନିଜର ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କେବଳ ତାଙ୍କର ପାଦ ଦେଖାଯାଉଛି। ଟ୍ୱିଟ୍ କରାଯାଇଥିବା ଫଟୋରେ ଲେଖାଯାଇଛି କି ପାଦରେ ମୋଜା ଓ ପ୍ରିମିୟର ଲିଗ୍ ସାରା ଦିନ। ତେବେ ବିଗ୍ ବିଙ୍କ ଏଭଳି ଟ୍ୱିଟ୍ ପରେ ତାଙ୍କ ପ୍ରଶଂସକମାନେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ଫଟୋ ଦେଖି ସମସ୍ତେ ତାଙ୍କ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବାରେ ଲାଗିଛନ୍ତି। ଜଣେ ବ୍ୟବହାରକାରୀ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଦୟାକରି ନିଜର ଧ୍ୟାନ ରଖନ୍ତୁ ବୋଲି ଲେଖିଥିବା ବେଳେ ଆଉ ଜଣେ ବ୍ୟବହାରକାରୀ ଆପଣଙ୍କୁ ବହୁତ ସାରା ଭଲ ପାଇବା, ଖୁବ୍ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି ଲେଖିଛନ୍ତି। ନମ୍ବର 9, ବାଂଲାଦେଶକୁ ହରାଇଲେ ଚହର ଓ ଦୁବେ, ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଯୁବ ଅଲରାଉଣ୍ଡର ଶିବମ ଦୁବେଙ୍କ ନିର୍ଣ୍ଣାୟକ ମୋଡ଼ରେ ୱିକେଟ୍ ଦଖଲ ଓ ଦୀପକ ଚହରଙ୍କ ଘାତକ ବୋଲିଂ ବଲରେ ଟିମ୍ ଇଣ୍ଡିଆ ଅନ୍ତିମ ଟି-20ରେ ବାଂଲାଦେଶକୁ 30 ରନ୍ରେ ହରାଇ ସିରିଜ କବ୍ଜା କରିଛି। ଭାରତ ଦେଇଥିବା 175 ରନ୍ର ଟାର୍ଗେଟ ପିଛା କରୁଥିବା ବାଂଲାଦେଶ 144 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏଥିସହ ଭାରତ ବିପକ୍ଷରେ ପ୍ରଥମ ଥର ଟି-20 ସିରିଜ ଜିତିବାକୁ ଲକ୍ଷ୍ୟ ରଖିଥିବା ବାଂଲାଦେଶର ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ଦୀପକ ଚହର ମାତ୍ର 7 ରନ୍ ଦେଇ ଛଅଟି ୱିକେଟ୍ ନେଇଥିବା ବେଳେ ଶିବମ ଦୁବେ ତିନୋଟି ୱିକେଟ୍ ଦଖଲ କରି ଭାରତର ସିରିଜ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 10, ଅନୁଭବ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଓଟିଭି ପ୍ରତିନିଧିଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି ମେନକା କିନ୍ନର କହିଥିଲେ, ଅନୁଭବ ଯେଉଁଭଳି କ୍ଷମା ପ୍ରାର୍ଥନା କରିଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। କ୍ଷମା ପ୍ରାର୍ଥନା ଆଳରେ ସେ ଧମକ ଦେଇଛନ୍ତି। ସର୍ବସମ୍ମୁଖରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଇନ ଆଣନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିଥିଲେ। କେବଳ ଦୁର୍ବ୍ୟବହାର ନୁହଁ, ନ୍ୟୁଜ୍କୁ କଦର୍ଥ କରୁଛ ବୋଲି ଆକ୍ଷେପ କରିବା ସହ ତାଚ୍ଛଲ୍ୟ କରିଥିଲେ। ଏଥିସହ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଭିଡ଼ି ନେବା ସହ ତାଳି ମାରି ଅପମାନିତ କରିବାକୁ ବି ପଛାଇ ନଥିଲେ। ଏହାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନେ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛଅଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କଲା ବାତ୍ୟା ବୁଲବୁଲ।
ପଳାଇଲା ବୁଲବୁଲ। ଓଡ଼ିଶା ଉପକୂଳରେ ଘଷି ହୋଇଯିବା ବେଳେ ଛଅଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଧନଜୀବନ ହାନି ହୋଇଛି। ଉପକୂଳ ଅତିକ୍ରମ ପାଇଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିବା ବେଳେ ସ୍ଥଳଭାଗ ଛୁଇଁଲା ବେଳକୁ 120ରୁ 130 କିଲୋମିଟର ବେଗରେ ପବନ ବହୁଥିଲା। ମଝିରେ ମଝିରେ 145 କିଲୋମିଟର ଛୁଇଁଥିଲା ପବନର ବେଗ। ସାଗର ଦ୍ୱୀପ ସୁନ୍ଦରବନ ଓ ସୀମାବର୍ତ୍ତୀ ବାଂଲାଦେଶରେ ତାଣ୍ଡବ ଭିଆଇଛି ବୁଲବୁଲ। ଜଗତସିଂହପୁର ଓ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ବହୁ ଗଛ ଉପୁଡ଼ିବା ସହ ଗମନାଗମନ ବିଚ୍ଛିନ୍ନ ହୋଇଛି। କେତେକ ଜାଗାରେ ବିଜୁଳି ଖୁଣ୍ଟ ଉପୁଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା ଓ ବିଜୁଳି ପୁନରୁଦ୍ଧାର କାମ କରାଯାଉଛି। ପ୍ରାୟତଃ କାମ ସରିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସବୁଠି ବିଜୁଳି ସରବରାହ ସ୍ୱାଭାବିକ ହେବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ଜଗତସିଂହପୁର ଓ ଯାଜପୁରରେ ରାସ୍ତାଘାଟ ସଫା ଓ ବିଜୁଳି ପୁନରୁଦ୍ଧାର କାମ ସରିଛି।